ନମସ୍କାର, ଆପଣମାନଙ୍କୁ ନିପୁଣା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସିମ୍ପଲ୍ ଟମାଟୋ ଏବଂ ପିଆଜକୁ ନେଇକି ରେସିପି ପ୍ରିପେୟାର କରିବା। ଟମାଟୋ ପିଆଜ ଆଚାରୀ ବା ଟମାଟୋ ଆଚାର ବି ୟାକୁ କହିପାରିବେ। ଏଇଟାକୁ ଫ୍ରିଜରେ 8ରୁ 10 ଦିନ ରଖାଯାଇପାରେ। ଖାଇବାରେ ବହୁତ ଭଲ ଲାଗେ। ଏଇଟାକୁ ଆପଣମାନେ ଚାହିଁଲେ ମସଲା ଆମେ ଯେଉଁ ତରକାରୀ ବନାଉଛେ ତା'ର ଗ୍ରେଭି ହିସାବରେ ବି ୟୁଜ୍ କରାଯାଇପାରେ। ତେବେ ଚାଲନ୍ତୁ ଦେଖିନେବା ଆମେ ଏଇଟା କିପରି ଭାବରେ ପ୍ରିପେୟାର କରିବା। ସେଥିପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର ରହିଛି କି 4ଟି ପିଆଜ ମୁଁ ନେଇଛି, 6ରୁ 7ଟି ଟମାଟୋ ନେଇଛି, ପାଚି ଯାଇଥିବା ଟମାଟୋ, ତା ସହିତ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପଞ୍ଚ ଫୁଟଣ, କିଛି ଗରମ ମସଲା ଏବଂ 2ଟା କଞ୍ଚା ଲଙ୍କା ଓ କିଛି ଭୃସଙ୍ଗ ପତ୍ର ମୁଁ ନେଇଛି। ଏବେ ଗୋଟେ କରେଇ ଗରମ କରିକି ସେଥିରେ ସୋରିଷ ତେଲ ଗରମ କରିନେବା। ସୋରିଷ ତେଲ ଗରମ ହେଇଗଲାଣି। ଏବେ ଆମେ ପଞ୍ଚ ଫୁଟଣକୁ ଦେଇଦେବା। ଫୁଟଣ ଏବେ ଫୁଟିଗଲାଣି। ତାପରେ ଆମେ ଏଇଠି ଦେବା ଭୃସଙ୍ଗ ପତ୍ରକୁ ଦେଇଦେଉଛି ମୁଁ, ଏବଂ 2ଟା କଞ୍ଚା ଲଙ୍କା ଯେଉଁ ନେଇଥିଲି ତାକୁ ଏହିପରି ଭାବରେ ମଝିରୁ ଖଣ୍ଡ କରି ନେଉଛି। ଆପଣମାନେ ଚାହିଁଲେ ଛୋଟ ଛୋଟ କରିକି ବି କାଟିକି ଆଡ଼୍ କରିପାରିବେ କଞ୍ଚା ଲଙ୍କାକୁ। ବର୍ତ୍ତମାନ ମୁଁ ଏଠି ପିଆଜ ଦେଇଦେଲି। ପିଆଜକୁ ଏହିପରି ଭାବରେ ସରୁ ସରୁ କରିକି କାଟି ନେଇଥିଲି। ପିଆଜକୁ 1ରୁ 2 ମିନିଟ୍ ଟିକେ ଭାଜି ନେବା। ଏହିପରି ଭାବରେ ଟମାଟୋକୁ କାଟି ନେଇଥିଲି, ତାକୁ ଦେଇଦେବା। ଟମାଟୋକୁ ବି ଟିକେ ଗୋଳେଇ ନେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଏବଂ କିଛି ହଳଦୀ ଗୁଣ୍ଡ ଆଉ ଯାହା ଲଙ୍କା ଗୁଣ୍ଡ ମୁଁ ରଖିଥିଲି ସେଇଟାକୁ ଆଡ଼୍ କରିଦେଲି। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଆକୁ ସ୍ଲୋ ବା ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 20 ମିନିଟ୍ କଭର୍ କରିକି ସିଝିବାକୁ ଛାଡ଼ିବା, ଯାହାଫଳରେ କି ଟମାଟୋର ପାଣି ବାହାରିଯିବ। 20 ମିନିଟ୍ ପରେ ଦେଖନ୍ତୁ ଟମାଟୋର ପୁରା ପାଣି ବାହାରିଗଲାଣି ଏବଂ ପିଆଜ ବି ସିଝିଗଲାଣି। ଏହି ସମୟରେ ମୁଁ କିଛି ଗରମ ମସଲା ଆଡ଼୍ କରିଦେଲି। ତା ସହିତ ଆମେ ଏଠି ଦେବା କିଛି ସୋରିଷ ତେଲ। ସୋରିଷ ତେଲ ଦେଲା ପରେ ତାକୁ ପୁଣି ଥରେ ଘାଣ୍ଟିବା। ଭଲ ଭାବରେ ତାକୁ ଘାଣ୍ଟି ନେଲା ପରେ ଘୋଡ଼େଇକି ପୁଣି 10ରୁ 15 ମିନିଟ୍ ସ୍ଲୋ ଜାଳରେ ଆମକୁ ତାକୁ ସିଝିବାକୁ ଛାଡ଼ିବାକୁ ପଡ଼ିବ, ଯାହାଫଳରେ କି ଯାହା ବି ଆଉ ଟମାଟୋର ପାଣି ଅଂଶ ଅଛି ସେଗୁଡ଼ାକ ସବୁ ଡ୍ରାଏ ହେଇଯିବ। ପାଣିଟାକୁ ମେନ୍ ଡ୍ରାଏ କରିବାର ଅଛି, ଯାହାଫଳରେ କି ଏଇଟା ଆମର 10ରୁ 12 ଦିନ ଷ୍ଟୋର୍ କରିକି ରଖାଯାଇପାରେ, ନହେଲେ ତ ଖରାପ ହେଇଯିବ। ଏଥିରେ ଆଉ କିଛି ବେଶୀ ସାମଗ୍ରୀର ଦରକାର ନାହିଁ। ଦେଖନ୍ତୁ ପାଣି ଏବେ ପ୍ରାୟ ଶୁଖିଯାଇଛି, ତେଲ ସାଇଡ଼୍ ଆଡ଼ୁ ଛାଡ଼ିଗଲାଣି, ତାମାନେ ଏଇଟା ରେଡ଼ି ହେଇଯାଇଛି। ଏଇଟା ଖାଇବାରେ ବହୁତ ବଢ଼ିଆ ଲାଗିଥାଏ। ଗରମ ଗରମ ଭାତ ସହିତ ସାଇଡ଼୍ ଆଇଟମ୍ ହିସାବରେ ଏଇଟା ଖାଇଲେ ବହୁତ ଟେଷ୍ଟ ଲାଗିଥାଏ ଏବଂ ରୁଟି ସହିତ ବି ଖାଇପାରିବେ। ଆପଣମାନେ ଚାହିଁଲେ ଏଇଟାକୁ ଯେଉଁ ବନା ହେଇଛି, ଯେତେବେଳେ ଆପଣଙ୍କୁ ଦରକାର କୌଣସି ବି ଗ୍ରେଭି ଆଇଟମ୍ ବନେଇବାର ଅଛି, ଏଥିରୁ କିଛି ନେଇ ଗ୍ରାଇଣ୍ଡିଙ୍ଗ କରିଦେବେ ତ ଗ୍ରେଭିର ମେନ୍ ବେସ୍ ପ୍ରିପେୟାର ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଥାଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏହି ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।